ବଲାଙ୍ଗୀର ସହର ନିକଟରେ ଖୋଲିଥିବା ମିଲେଟ୍ ମିଶନ ରାଜ୍ୟ ସ୍ତରରେ ସମ୍ବର୍ଦ୍ଧିତ ହୋଇଛି। ମାଣ୍ଡିଆରୁ ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରି ଭଲ ବ୍ୟବସାୟ କରିଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୂଚନା ଅନୁସାରେ, ଗତ ଏକ ବର୍ଷ ତଳେ ଦୁର୍ଗା ମଣ୍ଡପ ସମ୍ମୁଖରେ ମିଲେଟ୍ ମିଶନ ଟିଫିନ୍ ସେଣ୍ଟରର ଲୋକାର୍ପଣ କରାଯାଇଥିଲା। ଗତ 10-11 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଶ୍ରୀ ଅନ୍ନ ଏବଂ ବିସ୍ମୃତ ଖାଦ୍ୟ ସମ୍ମିଳନୀରେ ବଲାଙ୍ଗୀର ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ଜାଣିବା ପରେ ପୌରାଧ୍ୟକ୍ଷା ଲିକା ସାହୁ ବୁଧବାର ସନ୍ଧ୍ୟାରେ ସେମାନଙ୍କ ନିକଟରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଭଳି ଭାବରେ କାର୍ଯ୍ୟ କରି ବଲାଙ୍ଗୀର ଜିଲ୍ଲାର ନାଁକୁ ଆହୁରି ଆଗକୁ ନିଅନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହୋଇଥିବା ଶ୍ୟାମା ଏସ୍ଏଚ୍ଜିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆର ଗ୍ରୁପ ନାଁ ଶ୍ୟାମା ଏସଏଚଜି। ମୋ ନାଁ ସେବତୀ ସାଇ। ଭୁବନେଶ୍ୱର ଆମେ ଯାଇଥିଲୁ। ଗୃହ ସଭା କରି ଆମେ ପ୍ରାଇଜ୍ ପାଇଲୁ। ଆଉ ସବୁ ଜିନିଷ ମାଣ୍ଡିଆର ସବୁ ଆମେ ବନଉଛୁ। ଆମକୁ ଖୁସି ହେଇକରି ରାଜ୍ୟ ସରକାର ପୁରସ୍କାର ଦେଇଛନ୍ତି। କେତେ ଖୁସି ଲାଗୁଛି, ବହୁତ ଆନନ୍ଦ।
ଆମର ଶ୍ୟାମା ଏସଏଚଜି ତରଫରୁ ଯେନ୍ ମିଲେଟ୍ ଶକ୍ତି କ୍ୟାଫେଟା କରାଯାଇଛି, ସେଟା ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଗ୍ରହଣ କରିছে। ଉନ୍ନତ ମାନର ଖାଦ୍ୟ ପ୍ରସ୍ତୁତ କରିକରି ଯେନ୍ ଗୋଟେ ବ୍ୟବସାୟ କରୁଛନ୍, ସେଥିରେ ସମସ୍ତେ ଖୁସି ହେଇକରି ରାଜ୍ୟ ସ୍ତରରେ ପ୍ରସ୍ତୁତ କରିଛନ୍। ସେଥିର ଲାଗି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି, ଯେହେତୁ ଆମର ଏସଏଚଜି ମେମ୍ବର୍ସ ମାନେ ନିଜେ ସେଟାକେ ପ୍ରସ୍ତୁତ କରିକରି ଗୋଟେ ନୂଆ ରୂପ ଦେଇଛନ୍ ମିଲେଟ୍କେ। ମିଲେଟ୍ରେ ଯେନ୍ ଜିନିଷଟା ତାମାନେ ହିଡ଼େନ୍ ହେଇଯାଇଥିଲା, ସେଟାକେ ଫେର୍ ଥରେ ଲୋକଲୋଚନକେ ଅଣାଯାଉଛି। ଆମର ବଲାଙ୍ଗୀରରେ ବି ଦୁଇ ତିନିଟା ମିଲେଟ୍ କ୍ୟାଫେ ବନାଯାଇଛି ଆଉ ସେଥିରେ ଖାଦ୍ୟକେ ନୂଆ ରୂପ ଦିଆଯାଉଛି। ତାମାନେ ମାଣ୍ଡିଆ ଯାଉ, ଏଥିରେ ନୂଆ ନୂଆ ଜିନିଷର ଭେରାଇଟିର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ତ ସେଥିରେ ଏବେ ତାମାନେ ଯେନ୍ତା ଜଙ୍କ ଫୁଡ଼୍ ଆସିକରି ଛୁଆମାନେ ଖାଉଛନ୍ ଆଉ ସେଥିରେ ବହୁତ ରୋଗଗ୍ରସ୍ତ ହଉଛନ୍। ତ ସେ ଆମର ଯଦି ମିଲେଟ୍କେ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କର୍ମା, ତାହେଲେ ଖାଦ୍ୟରେ ବ୍ୟବହାର କର୍ମା, ଖାଇମା ବୋଲେ ଆମର ଦେହଟା ବି ସୁସ୍ଥ ସବଳ ରହିବା। ତ ମିଲେଟ୍କେ ଯେତ୍କି ତାମାନେ ଲୋକଲୋଚନକେ ଆଣିପାର୍ମା, ସେଟା ବହୁତ ଭଲ ରହିବା ସମସ୍ତଙ୍କ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।